ଖାଇବୁ ନନି?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲରେ welcome. ତ ଆପଣ ସର୍ଟସ୍ ଭିଡ଼ିଓ ଗୁଡ଼ାକ ଦେଖିକି ଜାଣିସାରିଥିବେଣି କି ଆମ କ୍ରିଷ୍ଟି ଏବେ 7 ମନ୍ଥ କମ୍ପ୍ଲିଟ୍ କରିସାରିଲାଣି। 7 ମନ୍ଥ କମ୍ପ୍ଲିଟ୍ ହେଇକି 8 ଜଷ୍ଟ ମାନେ ଷ୍ଟାର୍ଟ ହେଉଛି। ତ ସେ ଏବେ ମାନେ ଘୋଷାଡ଼ି ଘୋଷାଡ଼ି ହେଇକି ଅଲଗା ଜାଗାକୁ ପଳାଉଛି। ଯୁଆଡ଼େ ବି ମାନେ ଗୋଟେ ସେକେଣ୍ଡ ବି ଲାଗୁନି ଗୋଟେ ଜାଗାରୁ ଅଲଗା ଜାଗାକୁ ଯିବା ପାଇଁ। ତ ଆଉ ବହୁତ ଆଗ ଅପେକ୍ଷା ବହୁତ ଖେଚଡ଼ ହେଉଛି ସିଏ। ମାନେ ଏମିତି ଚିଲଉଛି, ମାନେ ବହୁତ କଥା ଯେମିତି ତା ଲାଙ୍ଗୁଏଜରେ ସେ ଯେମିତି କହୁଛି ସବୁ ଜିନିଷକୁ, ମାନେ ଯେଉଁ ଜିନିଷ ଦରକାର ସେ ପୁରା ମାନେ ତା ନିଜ ଲାଙ୍ଗୁଏଜରେ ସେ ମାଗି ବି ଜାଣି ସାରିଲାଣି। ଯଦି ତାକୁ କିଛି ଜିନିଷ ଦରକାର ହେଉଛି, ସାଇଡ଼୍ରେ ଯଦି ବି କି କିଛି ଦୂରରେ ଯଦି ବି ତା ଜିନିଷଟା ପଡ଼ିଛି, ତ ସିଏ ନିଜେ ଯାଇକି ଆଣି ପକାଉଛି ଏବେ। ଆଉ ସମସ୍ତଙ୍କୁ ଫେସ୍କୁ ସିଏ ଭଲସେ ଦେଖୁଛି, ଦେଖି ସାରିଲା ପରେ ଯାଇକି ତାଙ୍କ ପାଖକୁ ଯାଉଛି। ଆଉ ସମସ୍ତଙ୍କୁ ଚିହ୍ନି ବି ସାରିଲାଣି, ମାନେ ମୋତେ ହଉ, ତା ବାପାଙ୍କୁ ହଉ, ତା ଦାଦା ଦାଦି ସମସ୍ତଙ୍କୁ, ମାଉସୀ, ସେ ମାନେ ଚିହ୍ନିଲାଣି ସମସ୍ତଙ୍କ ଫେସ୍କୁ। ଆଉ ଯଦି ବି ମୁଁ ପାଖରେ ନଥାଏ, ତାହେଲେ ସିଏ ମୋତେ ମାନେ ଏମ୍ ଏମ୍ କହିକି ମାନେ ଡାକୁଛି। କିଛି ବି ଜିନିଷ ଦରକାର ତାକେ ଏମ୍ ଏମ୍ କହିକି ସିଏ ମାନେ କହି ପାରିଲାଣି। ତାର ଗୋଡ଼ ସିଏ ଆଣ୍ଠେଇଲାଣି, କିନ୍ତୁ ହାତଟା ଷ୍ଟ୍ରଙ୍ଗ ହେଇନି ବୋଧେ, ସେଥିପାଇଁ ସେ ହାତୀ ଝୁଲା ଟାଇପ୍ର ଝୁଲୁଛି ଏମିତି, କିନ୍ତୁ ସିଏ ପଡ଼ିଯାଉଛି। ଭଲସେ ମାନେ ଷ୍ଟ୍ରଙ୍ଗ ହେଇନି। ଧୀରେ ଧୀରେ ସେ ଏମିତି ଏବେ ଦେଖିପାରୁଥିବେ ଭିଡ଼ିଓରେ, ଏମିତି ଚେଷ୍ଟା କରୁଛି ବହୁତ ହାତୀ ଝୁଲିବା ପାଇଁ। ଆଉ ତାପରେ ଗୋଟେ ସାଇଡ଼୍ରେ ବି ସିଏ ବସି ଶିଖିଲାଣି, ଧୀରେ ଧୀରେ ଟ୍ରାଏ ବି କରୁଛି ବସିବା ପାଇଁ ବୋଧେ। ଆଉ ଏବେ ଆମେ ବେଡ଼୍ରେ ଯେତେ ମାନେ ତକିଆ ଯେତେ ଜିନିଷ ଦେଲେ ବି ସାଇଡ଼୍ରେ ସିଏ ମାନେ ଉଠି ଯାଉଛି। ଯଦି ବି 2 ମିନିଟ୍ ଛାଡ଼ିକି ପଳେଇଲି, ତାହେଲେ ବି ସିଏ ମାନେ ପଡ଼ି ହେବାର ବହୁତ ଚାନ୍ସ ଅଛି। ତ ବହୁତ କେୟାର କରିବାକୁ ପଡ଼ୁଛି। ଆଉ ସେ ମାନେ ଏତେ ବେଡ଼୍ ଉପରୁ ପଡ଼ିଗଲେ କିଛି ବି ହେଇପାରେ ନା, ଛୋଟ ଛୁଆ ତ, ସେଥିପାଇଁ ସବୁବେଳେ ତାକୁ କେୟାର ନେବା ପାଇଁ ପଡ଼ୁଛି। ଆଉ ମାନେ କେହି ନା କେହି ତା ପାଖରେ ସବୁବେଳେ ରହିବା ଦରକାର। ଆଉ କ୍ରିଷ୍ଟି କ'ଣ କ'ଣ ଖାଉଛି, ତାର ଫୁଲ୍ ଡେ ରୁଟିନ୍ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ମାନେ ଡିନର୍ ଟାଇମ୍ ବି ହେଇଗଲାଣି। ଆଉ ଆଜି ଡିନର୍ରେ ହେଇଛି ଚିକେନ୍ ବିରିୟାନୀ ଆଉ ରାଇତା। ଚାଲନ୍ତୁ, ଆଜି ବିରିୟାନୀର ପୁରା ମଜା ନେବା। ତ ମୁଁ ମୋ ପ୍ଲେଟ୍ ନେଇ ଆସିଲି ରୁମ୍କୁ। ରୁମ୍ରେ କ୍ରିଷ୍ଟି ବି ଅଛି ସେଥିପାଇଁ। ଆଉ ବିରିୟାନୀ ବହୁତ ଟେଷ୍ଟି ହେଇଛି। ଆଉ ଏବେ ହଜବେଣ୍ଡ ବି ଆସୁଛନ୍ତି କ୍ରିଷ୍ଟିକୁ ଖେଳେଇବା ପାଇଁ, ସେ ତାକୁ ଖେଳେଇ ଦେବେ। ମୁଁ ଏବେ ଖାଏ ମାନେ ଖାଇସାରିବା ଯାଏଁ, ଦେନ୍ ସେ ଖାଇବେ। ଆଜି ମୁଁ ଆଗ ଖାଇଦେଉଛି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଏଣ୍ଡରେ ମାନେ ବହୁତ ଫନି ମୋମେଣ୍ଟ ଗୋଟେ ଅଛି। ମାନେ ମୁଁ ହବିଙ୍କ ସହିତ ଫନି ଗୋଟେ କମେଡ଼ି କରିବା ପାଇଁ ଚାହୁଁଥିଲି, କିନ୍ତୁ ସେ ଓଲଟା ମୋର ଫନି ମୋମେଣ୍ଟ କରିଦେଲେ। ମାନେ ମୁଁ କ'ଣ କହିବି, ମୁଁ ଯାହା କହିଲି ସେ ଟୋଟାଲି ବି କଲେନି। ବହୁତ ଫନି ହେଇଛି। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆମର ବ୍ଲଗ୍ ସବୁଦିନ ଦେଖୁଥିବେ ଆଉ ଆମ ସହିତ ସବୁବେଳେ କନେକ୍ଟ ହେଇକି ରହିଥିବେ। ଆହୁରି ନୂଆ ନୂଆ ବହୁତ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି।
ଖାଇବୁ ନନି?
ଆମ ନନେ କାଣା ହେଲା, ଆଖିରୁ ପାଣି ବାହାରୁଛି।
ଆଖିରେ ପାଣି ବାହାରୁଛି ବୋଲି ଚିଲଉଛି।
କେଜାଣି।
ବନ୍ଦ ହେଲା।
ମାମା, ମାମା।
ଅଧା କାଇଁ ଗେଲ? କୋଣାର୍କ ଦେଖିଛ କି ନାଇଁ?
ଏଇଟା।
କୋଣାର୍କ ଦେଖିଛ ନା ନାଇଁ?
କରେ କୋଣାରେ ଥାଏ।
କୋଣାର୍କ ଯାଇଛ କି ନାଇଁ?
କୋଣାରେ କ ଦେଖିଛେ, କରେ କୋଣା।
କୁହ, କୋଣାର୍କ ଦେଖିଛ କି ନାଇଁ?
No, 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 no.
ନାଇଁ ଦେଖି। ନାଇଁ ଦେଖି ହେଲେ।
ଦିଲ୍ଲୀ ଦେଖିଛ?
ନାଇଁ।
ଦେଖବ?
ନାଇଁ। କୋଣାର୍କ ଦେଖିଛ ନା ନାଇଁ?
ନାଇଁ।
କୋଣାର୍କ ଯାଇଛ କି ନାଇଁ?
ନାଇଁ।
ଯାଇଛ ବୋଲନୁ।
No, no, no.